ଗୋଟେ ଗୁଜୁରାତି କରିପାରେ କୋଟିପତି, ବାସ କରନ୍ତୁ ଏହି ଛୋଟ ଉପାୟ। ବନ୍ଧୁଗଣ, ଆପଣମାନେ ଗୁଜୁରାତିର ବ୍ୟବହାର ନିଶ୍ଚୟ ଖାଇବାରେ କରୁଥିବେ। ଏହା ଖାଦ୍ୟର ଟେଷ୍ଟକୁ ଅଧିକ ବୃଦ୍ଧି କରାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଗୁଜୁରାତିର ଏକ ଉପାୟ ବିଷୟରେ, ଯାହାକୁ କରିଲେ ଆପଣ କୋଟିପତି ହୋଇଯିବେ। ଗୋଟେ ଗୁଜୁରାତି ଆପଣ ନିଜର ତକିଆ ତଳେ ଏମିତି ରଖନ୍ତୁ, ତା ପରଦିନ ଦେଖାଯିବ ଅସର ଆଉ ଚମତ୍କାର। ଆପଣଙ୍କର ସବୁ ଗ୍ରହ ଦେବେ ଶୁଭ ଫଳ ଓ ଗୁଜୁରାତି ଆପଣଙ୍କୁ ବନାଇ ଦେବ ଆପଣଙ୍କୁ ଗରିବରୁ କୋଟିପତି। କାରଣ ଗୁଜୁରାତିର ଏହି ଛୋଟ ଉପାୟ ଆପଣଙ୍କୁ ଦେଇପାରିବ ମନ ମୁତାବକ ପଇସା ଓ ମନ ପସନ୍ଦର ଜୀବନସାଥୀ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମର ଦୈନିକ ଜୀବନରେ ସବୁଠାରୁ ଖାସ ହେଉଛି ରାତ୍ରି ସମୟ। ଯେବେ ଆମେ ଶୋଇଥାଉ, ସେହି ସମୟରେ ଆମର ଏନର୍ଜି ଆଉ ଥରେ ଭାଇଟାଲ ହୋଇଥାଏ। ଯଦି ମଣିଷ ଭଲରେ ଶୋଇଥାଏ, ତେବେ ଦିନ ତମାମ ଭଲ ଅନୁଭବ କରିଥାଏ ଓ ତାର ଦିନ ଭଲ ବ୍ୟତୀତ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ରାତିରେ ନିଦ ଠିକ ହେଉନାହିଁ, ତେବେ ଦିନ ତମାମ ଭଲ ବି ଯାଏ ନାହିଁ। କାମରେ ମନ ଜମା ବି ଲାଗେ ନାହିଁ। ଦିନ ସାରା ଥକାପଣ ଅନୁଭବ ହୋଇଥାଏ। ନିଦ ନ ଆସିବାର ଅନେକ କାରଣ ହୋଇଥାଏ, ଯେମିତିକି ଦିନ ସାରା କାମର ଭାର ଅଧିକ ରହିବାରୁ, ଆପଣ କୌଣସି ମାନସିକ ଚାପରେ ଅଛନ୍ତି, ସେହି କାରଣରୁ ଆପଣଙ୍କ ଦିନ ଜମା ବି ଭଲ ଯାଏ ନାହିଁ। କିନ୍ତୁ ଆପଣ ଗୁଜୁରାତିର ଏହି ଛୋଟ ମାତ୍ର ଉପାୟ କରିଲେ ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କୁ ରାତିରେ ଶୋଇବା ସମୟରେ ରୁଟି ଗୁଜୁରାତି ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଏମିତି ରଖିଲେ ଆପଣଙ୍କୁ ନିଶ୍ଚୟ ଭଲ ନିଦ ଆସିବ। ଏହା ସହ ଆପଣଙ୍କର ମାନସିକ ଚାପ ମଧ୍ୟ କମିଯିବ। ଯଦି ଆପଣ ରାତିରେ ଭୟ କରୁଛନ୍ତି, ତେବେ ତାହା ମଧ୍ୟ ଦୂର ହେବ। ଏହା ଛଡ଼ା ଆଉ ଏକ ଉପାୟ ହେଉଛି, ତମ୍ବା ପାତ୍ରରେ ପାଣି ଭରି ନିଜ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଏହି ପାଣିକୁ କୌଣସି ଏକ ଗଛରେ ଢାଳି ଦିଅନ୍ତୁ। କାରଣ ତମ୍ବା ପାତ୍ରରେ ଗଜବ ଶକ୍ତି ରହିଥାଏ, ଯାହା ନେଗେଟିଭ ଶକ୍ତିକୁ ଦୂର କରିଥାଏ। ତମ୍ବା ପାତ୍ରରେ ପାଣି ଭରି ରାତିରେ ରଖିଲେ ନିଦ ମଧ୍ୟ ଭଲ ଆସିଥାଏ। ଏହା ଛଡ଼ା ଆପଣଙ୍କୁ ମାନସିକ ଚାପ ପଡ଼ିବ ନାହିଁ। ଧ୍ୟାନ ରଖିବେ, ଶୋଇବା ସମୟରେ ଆପଣ ମୁଣ୍ଡ ଦକ୍ଷିଣ ଦିଗରେ ହେବା ଉଚିତ। ଉତ୍ତର ଦିଗକୁ ପାଦ ହେବା ଉଚିତ। ବୈଜ୍ଞାନିକ ଦୃଷ୍ଟିରୁ ଏହା ଉଚିତ ଦିଗ ଅଟେ। ବନ୍ଧୁଗଣ, ଆପଣଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।